ଓମ୍ ଶାନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମର କୁଳଶ୍ରେଷ୍ଠ ବ୍ରହ୍ମାବତ୍ସ ସଙ୍ଗମଯୁଗୀ ବ୍ରାହ୍ମଣ ଆତ୍ମାମାନଙ୍କୁ ଶ୍ରେଷ୍ଠ ଦୁନିଆ ସ୍ଥାପନ କାର୍ଯ୍ୟରେ ନିମିତ୍ତ ହୋଇ ନିଜର ସବୁକିଛି ଅର୍ପଣ କରୁଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଅଳ୍ପ ଦିନ ତଳର ଏକ ଘଟଣାଟିଏକୁ କହି ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ଆଗକୁ ଆଗେଇ ନେବା। ଦିନଟି ମଙ୍ଗଳବାର ଥାଏ। ସେଦିନ ଶିବ ବାବାଙ୍କର କିଛି ଗୀତ ମ୍ୟୁଜିକ୍ ଟ୍ରାକ୍ର ରେକର୍ଡ଼ିଂ ହେବାକୁ ଥାଏ। ଜଣେ ବାଦ୍ୟକାର ବନ୍ଧୁ ମୋତେ ଫୋନରେ କହିଲେ କି, ବନ୍ଧୁ, ଆଜି ମୁଁ ବାହାରେ ଖାଇବି ନାହିଁ, ତେଣୁ ତୁମେ ତୁମ ଟିଫିନ୍ ସହିତ ମୋ ପାଇଁ କିଛି ନେଇ ଆସିବ। ମୁଁ ସମ୍ମତି ଜଣାଇଲି। ରେକର୍ଡ଼ିଂ ଚାଲିଲା। ଲଞ୍ଚ ବ୍ରେକ୍ରେ ସମସ୍ତେ ଗଲେ ଖାଇବା ପାଇଁ। ଆମେ ଦୁହେଁ ମଧ୍ୟ ମୁଁ ନେଇଥିବା ଟିଫିନ୍ ଖାଇବାକୁ ବସିଲୁ ଏବଂ ଖାଇଲୁ। ବନ୍ଧୁ ଜଣକ ଅତି ଆନନ୍ଦ ହେଇ କହିଲେ, ଆତ୍ମା ଶାନ୍ତି ହେଇଗଲା, କି ସୁନ୍ଦର ପ୍ରସାଦ ଆଜି ମୋ ଯୋଗରେ ଥିଲା। ମୁଁ ତାଙ୍କୁ ପଚାରିଲି, ବନ୍ଧୁ, ତୁମେ ଆଜି ବାହାରେ କାହିଁକି ଖାଇଲ ନାହିଁ? ଉତ୍ତରରେ ସେ କହିଲେ, ନାଇଁ ଯେ, ଆଜି ମହାବୀରଙ୍କର ବାର ତ, ମୁଁ ଅରୁଆ ଖାଏ, ପିଆଜ ରସୁଣ ଆଦି ଖାଏ ନାହିଁ, ସେଇଥିପାଇଁ ବାହାରେ ଖାଇଲି ନାହିଁ। ମୁଁ ପଚାରିଲି, କ'ଣ ପାଇଁ? ସେ କହିଲେ, ମୁଁ ମହାବୀରଙ୍କର ଭକ୍ତ, ତେଣୁ ତାଙ୍କ ବାରରେ ମୁଁ ଶୁଦ୍ଧ ଅରୁଆ ଅନ୍ନ ହିଁ ଖାଇଥାଏ। ମୁଁ କହିଲି, ଯଦି ତୁମେ ଭକ୍ତ ତେବେ ଗୋଟିଏ ଦିନ ପାଇଁ କାହିଁକି, ସବୁଦିନ ଶୁଦ୍ଧ ଅନ୍ନ ଗ୍ରହଣ କରିବା ଉଚିତ, ତେବେ ଯାଇ ତାଙ୍କ ପ୍ରତି ସମ୍ମାନ ହେବ ନା ଆଉ। ଯାହାର ଭକ୍ତ ହେଲ ସେ କ'ଣ କେବଳ ଏଇ ମଙ୍ଗଳବାର ଦିନ ହିଁ ଶୁଦ୍ଧ ଅନ୍ନର ପ୍ରସାଦ ଗ୍ରହଣ କରନ୍ତି? ବାକି ଦିନ ତାମସିକ ଖାଦ୍ୟର ପ୍ରସାଦ ଲାଗି ହୁଏ କି? ସେ କହିଲେ, ନା ନା, ଦେବଦେବୀ କ'ଣ ତାମସିକ ଭୋଜନ କରନ୍ତି? ମୁଁ କହିଲି, ତେବେ ତୁମେ ଯଦି ନିଜକୁ ତାଙ୍କର ଭକ୍ତ ବୋଲି କହୁଛ, ତେବେ ସବୁଦିନ ତାଙ୍କ ଭଳି ଶୁଦ୍ଧ ଅନ୍ନ ପ୍ରସାଦ ସେବନ କର। ତାଙ୍କର ଗୁଣାବଳୀ, ନୀତି, ଆଦର୍ଶକୁ ପାଳନ କର, ଜୀବନରେ ଧାରଣ କର, ତେବେ ଯାଇ କୁହାଯିବ ତୁମେ ତାଙ୍କର ଭକ୍ତ ନାଉ। ସେଇଥିପାଇଁ ତ ଭାଗବତରେ ଉଲ୍ଲେଖ ଅଛି, ଆହାରେ ଭଲ ମନ୍ଦ ନୁହେଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ଅର୍ଥାତ୍ ଆହାରେ ଭଲ ବା ଶୁଦ୍ଧ, ମନ୍ଦ ନୁହେଁ ବା ଅଶୁଦ୍ଧ ନୁହେଁ, ଯେଉଁ ସ୍ଥାନରେ ଯେପରି ମିଳୁ। କେଉଁଠି ଛପନ ଭୋଗ ତ କେଉଁଠି ଶାଗ ପଖାଳ, ପରନ୍ତୁ ଶୁଦ୍ଧ ଏବଂ ସାତ୍ତ୍ୱିକ ହେବା ଦରକାର। ପରନ୍ତୁ ଦୁନିଆରେ ବୁଝନ୍ତି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ଅର୍ଥାତ୍ ଯେଉଁଠି ଯାହା ପାଇଲ ତାହା ଖାଅ, କିଛି ଅସୁବିଧା ନାହିଁ। କେବଳ ଅର୍ଥକୁ ଅନର୍ଥ ଯାହା କରିଦିଆଯାଉଛି। ଏହିଭଳି ଅନେକ ଉକ୍ତିକୁ ବୁଝେଇବା ବାଲା ନିଜ ଦୃଷ୍ଟିକୋଣରେ ବା ନିଜ ଦୃଷ୍ଟିଭଙ୍ଗୀ ଦ୍ୱାରା ଉପସ୍ଥାପିତ କରି ଯାହା ଲୋକଙ୍କୁ ଖାଲି ଭ୍ରମିତ କରୁଛନ୍ତି, ପତନ ଆଡ଼କୁ ନେଇଯାଉଛନ୍ତି। ମନେ ଅଛି, ପିଲାବେଳେ ଆଈମା ଆମକୁ ପଠାନ୍ତି କି ଯାଅ ବୈଷ୍ଣବ ସାହିରୁ ଛତୁ ନେଇ ଆସିବ, ତାଙ୍କ ପାଳଗଦାରେ ବହୁତ ଫୁଟୁଛି। ମୁଁ ପଚାରେ, ତାଙ୍କ ବାଡ଼ିରୁ ଆଣିବି, ସେ କିଛି କହିବେ ନାହିଁ? ଆଈମା କୁହନ୍ତି, ଆରେ ନାରେ, ସେମାନେ ପରା ବୈଷ୍ଣବ, ଛତୁ ଖାଆନ୍ତି ନାହିଁ। ଏଇଥିରୁ ଅନୁମାନ କରନ୍ତୁ ବୈଷ୍ଣବମାନେ କେତେ ଶୁଦ୍ଧପୁତ। ପିଆଜ ରସୁଣ ଛତୁ ଆଦି କିଛି ଅଶୁଦ୍ଧ ଖାଦ୍ୟ ଖାଇନଥାନ୍ତି, କାରଣ ସେମାନେ ନିଜକୁ ବିଷ୍ଣୁଙ୍କର ବଂଶାବଳୀ ବା ତାଙ୍କର ପରମ ଭକ୍ତ ବୋଲି ମାନି ନେଇଛନ୍ତି। ବର୍ତ୍ତମାନ ସ୍ୱୟଂ ନିରାକାର ଶିବପିତା ଆସି କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ, ତୁମେମାନେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶ୍ରେଷ୍ଠ ବ୍ରାହ୍ମଣ କୂଳର ଅଟ, ଯିଏକି ବିଷ୍ଣୁଙ୍କର କୂଳର ହେବାକୁ ଯାଉଛ। ସେଥିପାଇଁ ତୁମକୁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ତେଣୁ ପିଆଜ, ରସୁଣ ଆଦି କୌଣସି ବି ଈଶ୍ୱରୀୟ ନିୟମ ବିରୁଦ୍ଧ ଜିନିଷ ଖାଇବା ଉଚିତ ନୁହେଁ। ଯଦି ଚାଲୁ ଚାଲୁ ଏହି ପୁରୁଣା ଶରୀରକୁ କୌଣସି କଷ୍ଟ ହେଉଛି ବା ରୋଗ ବେମାରୀ ଆଦି ହେଉଛି, ତେବେ ଏଥିରେ ଡରିବାର ବା ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ, ବରଂ ଖୁସି ହେବା ଉଚିତ। କାରଣ ତୁମେ ଜାଣିଛ ଏହା ହେଉଛି କର୍ମଭୋଗ। ତୁମର ପୁରୁଣା ହିସାବ କିତାବ ଚୁକ୍ତ ହେଉଛି। ମୁଁ ଯୋଗବଳ ଦ୍ୱାରା ହିସାବ କିତାବକୁ ଚୁକ୍ତ କରିପାରିଲି ନାହିଁ, ତେଣୁ କର୍ମଭୋଗ ଦ୍ୱାରା ଚୁକ୍ତ ହେଉଛି। ତେଣୁ ଏହା ଶୀଘ୍ର ଶୀଘ୍ର ଶେଷ ହେଇଗଲେ ଭଲ। ବାବା କହୁଛନ୍ତି, ଉଚ୍ଚ ପଦ ପାଇବାକୁ ହେଲେ ଶିବ ବାବାଙ୍କର ଆତ୍ମିକ ଦୋକାନରେ ଭଲ ସେଲ୍ସମ୍ୟାନ୍ ଅର୍ଥାତ୍ ପ୍ରଚାର କରିଲା ବାଲା ହେବାର ଅଛି। ପ୍ରତ୍ୟେକଙ୍କର ନାଡ଼ିକୁ ଦେଖି ଅର୍ଥାତ୍ ଅବସ୍ଥାକୁ ଜାଣି ଜ୍ଞାନ ଦେବାର ଅଛି। କ୍ରୋଧର ବଶବର୍ତ୍ତୀ ହୋଇ ମୁଖ ଦ୍ୱାରା ଦୁଃଖଦାୟୀ କଥା କହିବା ଉଚିତ ନୁହେଁ। ବାବାଙ୍କର ହେବାର ପ୍ରତିଶ୍ରୁତି ଦେବା ପରେ କୌଣସି ବି ଅପସେବା ହେଲା ଭଳି କାର୍ଯ୍ୟ କରିବାର ନାହିଁ। କଥାରେ ଅଛି ନା, ଜାଣି ଭୁଲ କରିବା, ନ ଜାଣି ଭୁଲ କରିବା, ବହୁତ ଫରକ ଅଛି ନା। ଯେଉଁମାନେ ଜାଣି ଜାଣି ଭୁଲ କରନ୍ତି ସେମାନଙ୍କୁ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଶିବ ବାବା କହୁଛନ୍ତି, ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏହି ସ୍ଥିତି ଆଧାରରେ ବିଘ୍ନଗୁଡ଼ିକୁ ଖେଳ ମନେକରି ଅତିକ୍ରମ କରୁଥିବା ଅନୁଭବୀ ମୂରତ ହୁଅ। ଯେଉଁମାନେ ଅନୁଭବୀ ସେ କେବେ ଧୋକା ଖାଇନଥାନ୍ତି। ଯଦି ସମସ୍ତଙ୍କର ଭଲ ଗୁଣକୁ ଦେଖି ତାଙ୍କର ବିଶେଷତା ଗୁଡ଼ିକର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ କରିବ, ତେବେ ଏଇ ସଂସାର ସୁଖମୟ ହୋଇଯିବ। ସାରା ସଂସାର ସ୍ୱର୍ଗ ହେଇଯିବ, ଯେଉଁଠି କେବଳ ସୁଖ, ଶାନ୍ତି, ଆନନ୍ଦ ଆଉ ପ୍ରେମର ଲହଡ଼ି ଖେଳୁଥିବ। ସମସ୍ତେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ ଥିବେ। ଅକାଳ ମୃତ୍ୟୁର ନାମ ନିଶାନ ନଥିବ, ଦୁଃଖର ମଧ୍ୟ ଚିହ୍ନବର୍ଣ୍ଣ ନଥିବ, ପ୍ରକୃତି ମଧ୍ୟ ସୁଖଦାୟୀ ହେବ। ରତ୍ନ ଜଡ଼ିତ ପୋଷାକ ସାଙ୍ଗକୁ ହୀରା ନୀଳାର ମହଲ ଆନନ୍ଦରେ କାଳାତିପାତ କରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରି ନିଜ ଜୀବନକୁ ସାର୍ଥକ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।